ଖୋର୍ଦ୍ଧା ମୁଖ୍ୟ ଡାକ୍ତରଖାନାର ରକ୍ତ ପରୀକ୍ଷା କେନ୍ଦ୍ରରେ ଅବହେଳା ଏବଂ ଜୀବନ ସହିତ ଚାଲିଛି ଖେଳ। ଗତକାଲି ନମୁନା ପାଇଁ 3 ଦିନର କୋମଳମତି ଶିଶୁଙ୍କ ଠାରୁ ସଂଗ୍ରହ କରାଯାଇଛି ରକ୍ତ, ହେଲେ ରିପୋର୍ଟ ମିଳୁନି। କାରଣ ଦାୟିତ୍ୱରେ ଥିବା ଲ୍ୟାବ୍ ଟେକ୍ନିସିଆନଙ୍କ ଅବହେଳାରୁ ହଜିଯାଇଛି ସୂଚନା ପାଇଁ ସଂଗ୍ରହ ହୋଇଥିବା ରକ୍ତ। ଏଥିପାଇଁ ଦାୟୀ କିଏ? ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଗୁଡୁମ ଅଞ୍ଚଳରୁ ଆସିଥିବା ଜଣେ ମହିଳାଙ୍କ ନବଜାତ ଶିଶୁ କ୍ଷେତ୍ରରେ। ଗତକାଲି ସକାଳ 9ଟା ସମୟରେ ଉକ୍ତ ନବଜାତ ଶିଶୁଠାରୁ ଦୁଇଟି ରକ୍ତ ନମୁନା ସଂଗ୍ରହ କରାଯାଇଥିଲା, ଗୋଟିଏ ଗ୍ରୁପ୍ ଓ ଜଣ୍ଡିସ୍ ପାଇଁ ଏବଂ ଆରଟି ସିବିସି ପାଇଁ। ହେଲେ ଦୀର୍ଘ 8 ଘଣ୍ଟାର ଅପେକ୍ଷା ପରେ ନବଜାତ ଶିଶୁର କେବଳ ବ୍ଲଡ ଗ୍ରୁପ୍ ଓ ଜଣ୍ଡିସ୍ର ରିପୋର୍ଟ ମିଳିଥିଲା ବେଳେ ସିବିସି ରିପୋର୍ଟ ଦେବାକୁ ଅସମର୍ଥ ହୋଇଥିଲେ ଦାୟିତ୍ୱରେ ଥିବା ଲ୍ୟାବ୍ ଟେକ୍ନିସିଆନ୍। ଘଟଣା ବୁଝିବା ପରେ ପରୀକ୍ଷା ପାଇଁ ସଂଗ୍ରହ କରାଯାଇଥିବା ଦ୍ୱିତୀୟ ରକ୍ତ ନମୁନାଟିକୁ ନିଜ ଅବହେଳାରୁ ହଜାଇ ଦେଇଥିବା ହେତୁ ନିଜ ଦୋଷ ଲୁଚାଇବାକୁ ଯାଇ ରକ୍ତ ନମୁନା ନଷ୍ଟ ହୋଇଯାଇଛି ବୋଲି ସଫେଇ ଦେଇଥିଲେ ଲ୍ୟାବ୍ ଟେକ୍ନିସିଆନ୍ ଏବଂ ପୁନର୍ବାର ନବଜାତ ଶିଶୁଠାରୁ ରକ୍ତ ଆଣିବାକୁ ଶିଶୁର ପରିବାର ଲୋକଙ୍କୁ କୁହାଯାଇଥିଲା। ତେବେ ଏପରି ଅବହେଳା ପାଇଁ ଦାୟୀ କିଏ? ରକ୍ତ ନମୁନା ସଂଗ୍ରହ ପାଇଁ ଗୋଟିଏ ନବଜାତ ଶିଶୁର କୋମଳ ଶରୀରରେ ବାରମ୍ବାର ଛୁଞ୍ଚି ଫୋଡ଼ିବା କେତେ ଦୂର ଠିକ୍, ଯାହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ନବଜାତ ଶିଶୁର ପରିବାର ଲୋକେ।
ପରିଚୟଟା?
ମୋ ନାଁ ଆଜ୍ଞା ହୃଷିକେଶ ପ୍ରଧାନ ଆଉ ମୋର ମିସେସ୍ ନାଁ ହେଉଛି ମନୀଷା ମହାପାତ୍ର। ମୋର ଏବେ ମାନେ ଜଷ୍ଟ ରିସେଣ୍ଟଲି 2-3 ଦିନ ହେବ ମୋର ଗୋଟେ ନ୍ୟୁ ବେବି ହେଇଛି, ଝିଅ। ଆଉ ସେ ଆମର ଖୋର୍ଦ୍ଧା ବଡ଼ ମେଡ଼ିକାଲରେ ଏସ୍ଏନ୍ସିୟୁରେ ଏବେ ଆଡ଼ମିଟ୍ ଅଛି। ଆଉ
କ'ଣ ରହିଛି ଆଜ୍ଞା ଆପଣଙ୍କର ଅଭିଯୋଗ?
ମୋର ଅଭିଯୋଗ ରହିଛି ମ୍ୟାଡ଼ାମ୍, ଆକ୍ଚୁଆଲି ଆମର ଯେତେବେଳେ ବ୍ଲଡ଼ ଟେଷ୍ଟ ପାଇଁ ଦିଆହେଉଛି, ହସ୍ପିଟାଲରୁ ପଠାଯାଉଛି ଲାବୋରେଟୋରୀକୁ ଟେଷ୍ଟ ପାଇଁ, ସେତେବେଳେ ଲାବୋରେଟୋରୀରେ ବହୁତ ପ୍ରକାର ଅବହେଳା ଯୋଗୁଁ ମାନେ ବ୍ଲଡ଼ ଯେଉଁ ବ୍ଲଡ଼ ଇଏକୁ ରିପୋର୍ଟକୁ ଆଇଦର ହଜେଇ ଦେଉଛନ୍ତି, ନହେଲେ ନାହିଁ ସେମାନେ ବ୍ଲଡ଼କୁ ମାନେ ୟୁଜ୍ ହିଁ କରୁନାହାନ୍ତି ବା ନହେଲେ ମିସପ୍ଲେସ୍ କରିଦେଉଛନ୍ତି। ଏହା ହେଉଛି ଅଭିଯୋଗ ମୋର। ଆକ୍ଚୁଆଲି କ'ଣ ହେଇଛି, ମୋର କାଲି ଯେତେବେଳେ ଏସ୍ଏନ୍ସିୟୁରୁ ବ୍ଲଡ଼ ପଠେଇଲେ ଲାବୋରେଟୋରୀକୁ, ତା'ର ବ୍ଲଡ଼ ଗ୍ରୁପିଂ ଆଉ ଜଣ୍ଡିସ୍ ଆଉ ସିବିସି ପାଇଁ, ତିନିଟା ପାଇଁ ଇଏ ଗଲା। ମୁଁ ସକାଳ 9ଟାରେ ମ୍ୟାଡ଼ାମ୍ ଦେଇଥିଲି ଲାବୋରେଟୋରୀରେ। ଆମକୁ କହିଲେ 4ଟା ବେଳକୁ ଆସିକି ରିପୋର୍ଟ ଏଠୁ ନେବା ପାଇଁ ଆମର ତାଙ୍କର ରେଜିଷ୍ଟ୍ରେସନ୍ ପାଖରୁ। ଯେତେବେଳେ ମୁଁ 4ଟା ବେଳେ ସେଠାକୁ ଯାଏ ରିପୋର୍ଟ ରିସିଭ୍ କରିବା ପାଇଁ, ସେତେବେଳେ ସେ କେବଳ ମୋତେ ଯେଉଁଟା ବ୍ଲଡ଼ ଗ୍ରୁପ୍ ଆଉ ଜଣ୍ଡିସ୍ର ରିପୋର୍ଟଟା ଦେଲେ, କିନ୍ତୁ ସିବିସି ରିପୋର୍ଟ ଦେଲେ ନାହିଁ। ତ ମୁଁ ଯେତେବେଳେ ପଚାରିଲି ମୋ ସିବିସି ରିପୋର୍ଟଟା କୁଆଡ଼େ ଗଲା, ସେ ସେଠି ଯିଏ ବସିଥିଲେ ରେଜିଷ୍ଟ୍ରେସନରେ, ସେ କହିଲେ ଭିତରେ ଟିକେ ଆପଣ ପଚାରି ଦିଅନ୍ତୁ, ସେ ସିବିସି ରିପୋର୍ଟଟା ସେଠି ରଖିଥିବେ, ଦେଇଦେବେ, ବୋଧେ ପଠେଇ ନଥିବେ, ଦେଇଦେବେ। ମୁଁ ଯେତେବେଳେ ଯାଇକି ସେଠି ପଚାରେ, ସେ ମୋତେ କହିଲେ ଆପଣ ଏଠି 15 ମିନିଟ୍ ବସନ୍ତୁ, ମୁଁ ରିପୋର୍ଟଟା ଦେଉଛି। 15 ମିନିଟ୍ରୁ ଯେତେବେଳେ ଅଧିକା ସମୟ ହେଲା, ମୁଁ ଯେତେବେଳେ ତାଙ୍କ ପାଖକୁ ଯାଏ, ଦେଖିଲା ବେଳକୁ ସେତେବେଳେ ସେ ବ୍ଲଡ଼ ସାମ୍ପୁଲଟା ଯେଉଁ ଦିଆହେଇଥିଲା, ସେ ତାକୁ ସେ ବସି ଖୋଜି ଚାଲିଛନ୍ତି। ତାପରେ ଆମକୁ ଦେଖିକି ତରବରିଆ ହେଇକି, ନା ତୁମେ ବାହାରେ ବସ, ମୁଁ ସାମ୍ପୁଲଟା ପାଇଲି, ମୁଁ ଆପଣଙ୍କର ମାନେ ଟେଷ୍ଟ କରିକି ଦେଉଛି। ସେତେବେଳେ ଟେଷ୍ଟ
ଅଭିଯୋଗ କାହାକୁ କରିଥିଲେ? କାହା ସହିତ କଥା ହେଲେ? ଅଭିଯୋଗ କାହାକୁ କରିଥିଲେ?
ମୁଁ ମ୍ୟାଡ଼ାମ୍ ଆକ୍ଚୁଆଲି ଗତକାଲି ତ ଇନସିଡେଣ୍ଟ ହେଇଥିଲା। ମୁଁ ସେତେବେଳେ ଯେତେବେଳେ ହସ୍ପିଟାଲ ମ୍ୟାନେଜରଙ୍କ ପାଖକୁ ଆସିଥିଲି, ସେତେବେଳେ ମ୍ୟାନେଜର ଆକ୍ଚୁଆଲି ନଥିଲେ। ମୁଁ ତ ସେତେବେଳେ ଆସିଲା ବେଳକୁ ଯାହା ହେଲେ ବି 4:30, 5ଟା ପାଖାପାଖି ହେଲାଣି। ତ ମ୍ୟାନେଜର ସେତେବେଳେ ସେଥିରେ ନଥିଲେ ସିଟ୍ରେ, ସେ ସିଡ଼ିଏମ୍ଙ୍କ ପାଖକୁ ଯାଇଥିଲେ ବୋଲି କହିଲେ, ଆସନ୍ତାକାଲି ଆସିବେ, ମାନେ ଆଜି ଆସିବେ ବୋଲି ମୋତେ କହିଥିଲେ। ତ ଆଜି ମୁଁ ଯାଇଥିଲି, ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲି, ତା ପୂର୍ବରୁ ଆପଣଙ୍କର ଯେଉଁ ଟେଷ୍ଟିଂ ଲାବୋରେଟୋରୀକୁ ବି ଯାଇଥିଲି, ଆଉ ଆଜି ସିଡ଼ିଏମ୍କୁ ମଧ୍ୟ ଦେଖାହେଲି, ଏ ବିଷୟରେ ଅବଗତ ତାଙ୍କୁ କରେଇଲି। ଆଉ ସେ ମୋତେ ଜଣେଇଛନ୍ତି ଯେ ନାଇଁ, ୟା ବିରୁଦ୍ଧରେ ଯାହା ବି ଉପଯୁକ୍ତ ଷ୍ଟେପ୍ ସେ ନେବେ।
କ'ଣ ଦାବି ରହିଛି ଆପଣଙ୍କର?
ଦାବି ହେଉଛି ଏଇଆ ମ୍ୟାଡ଼ାମ୍ ଯେ ଆକ୍ଚୁଆଲି ଏଇଟା ଯେତେବେଳେ ମୁଁ ମାନେ ନ୍ୟୁ ବର୍ନ ବେବି ସହିତ ହେଉଛି, ଏଇଟା ଆଜି ପ୍ରଥମ ଥର ନୁହେଁ। ୟା ପୂର୍ବରୁ ମୋ ମିସେସ୍ ସହିତ ବି ଯେତେବେଳେ ସେ ଆମର ଡକ୍ଟର ଅନିତା ଲେଙ୍କାଙ୍କୁ ଦେଖାଉଥିଲେ, ଗାଇନିକ୍ ସ୍ପେଶାଲିଷ୍ଟ, ତ ତାଙ୍କୁ ବି ଦେଖାଉଥିଲେ, ସେତେବେଳେ ବି ସେ ବହୁତ ପ୍ରକାର ଟେଷ୍ଟ ଲେଖିଥିଲେ, ଯେଉଁଟାକି ଆମେ ସେ ଲାବୋରେଟୋରୀରେ ହିଁ ଦେବାକୁ ପଡ଼ିଥିଲା। ସେ ଲାବୋରେଟୋରୀରେ ସେତେବେଳେ ବି ମୋ ମିସେସ୍କୁ ମଧ୍ୟ ତା'ର ରିପୋର୍ଟ ମିସପ୍ଲେସ୍ କରିଥିଲେ, ତା'ର ରକ୍ତ ନମୁନାଟା ବି ମଧ୍ୟ ହଜେଇ ଦେଇଥିଲେ, ତ ଏଗେନ୍ ତାକୁ ଦେବାକୁ ପଡ଼ିଥିଲା। ତ ଏଇଟା ମୋ ସହିତ ଯେତେବେଳେ ଥାର୍ଡ଼ ଟାଇମ୍ ହେଲା, ସେତେବେଳେ ମୁଁ ମାନେ ସମସ୍ତଙ୍କ ପାଖରେ ଯାଇକି ମୋର ଯାହା ଅସୁବିଧା ହେଇଛି ଅବଗତ କରେଇଲି। ଆଉ ଏଇଆ ସବୁବେଳେ ଘଟଣା ଘଟୁଛି। ଏହା ମୋ ସହିତ ଯଦି ବାରମ୍ବାର ହେଇପାରୁଛି, ତାହେଲେ ଅନ୍ୟମାନଙ୍କ ସହିତ ବି ନିଶ୍ଚିତ ଭାବରେ ହେଉଥିବ। ଏଇଟା କେବେ ବି ଆଉ ଇଏ ନୁହଁ। ଆଉ ସେଥିପାଇଁ ମୁଁ ଗଣମାଧ୍ୟମ ପାଖରେ ବା ଏଠାରେ ସରକାରୀ ଅଧିକାରୀଙ୍କ ପାଖରେ ଏସବୁ ଜିନିଷ ଜଣାଇବାକୁ ବାଧ୍ୟ ହେଲି।
ଆପଣଙ୍କ ପରିଚୟ?
ମୁଁ ଡକ୍ଟର ମନୋରଞ୍ଜନ ରାଉତ, ମୁଁ DMO superintendent, Khordha district headquarter hospital.
Sir, ଆଜି ଯେଉଁ ପ୍ରୋବ୍ଲେମ୍ ହେଇଛି, ଗୋଟେ ଛୋଟ 4 ଦିନ ଛୁଆର ସାମ୍ପୁଲକୁ ନେଇକି ଯେଉଁ ଅବ୍ୟବସ୍ଥା ହେଇଛି, ସେ ବିଷୟରେ କ'ଣ କହିବେ?
ନାଇଁ, ତାର ତ ଯେଉଁ ସେରମ୍ ବିଲିରୁବିନ୍ ଆଉ ବ୍ଲଡ଼ ଗ୍ରୁପିଂ ଏସବୁ ଟେଷ୍ଟ ଠିକ୍ ହେଇଯାଇଥିଲା। କେବଳ ଯେଉଁ CBC ରିପୋର୍ଟଟା ପାଇଁ ସେମାନଙ୍କର ପ୍ରୋବ୍ଲେମ୍ ହେଇଛି। ତା ପାଇଁ ସେମାନେ ଯେଉଁ କ'ଣ ହେଇଛି ତ ଆମେ ବୁଝୁଛୁ ଏବେ। ସେ କ'ଣ CBC machine କ'ଣ ଟିକେ ଅସୁବିଧା ହେଲା ମଝିରେ, ସେଥିପାଇଁ ତାର ଟିକେ କ'ଣ ପ୍ରୋବ୍ଲେମ୍ ହେଇଛି। ତେଣୁ ସେଇଟା ଆମେ କେଉଁ ମାନେ ପର୍ଟିକୁଲାରଲି କେଉଁ ଲାବୋରେଟୋରୀ ଟେକ୍ନିସିଆନ୍ ପିରିୟଡ଼ରେ ହେଇଛି, କ'ଣ ପାଇଁ ହେଇଛି, ଆମେ ଟିକେ ବୁଝିଲା ପରେ ଆମେ ସେ ଅନୁସାରେ ତାଙ୍କୁ ଆମେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ।
ସାର୍, ଆମ ପାଖରେ ଆଉ ଲୋକ ବି ଅଭିଯୋଗ କରିଛନ୍ତି ଯେ କି ତାଙ୍କ ପାଖରେ ଠିକ୍ସେ ରିପୋର୍ଟ ପହଞ୍ଚୁନି ଆଉ ସାମ୍ପୁଲ ଟାଇମ୍ ସେ ନେଉନାହାନ୍ତି, ତ ସେ ବିଷୟରେ କ'ଣ କହିବେ ସାର୍?
ନାଇଁ, ସେମିତି ଯଦି କ'ଣ ମୋ ପାଖକୁ ତ ସେମିତି କିଛି ଏଯାଏ ଆସିନଥିଲା। ଯଦି ସେମିତି ହେଇଥିବ, ଆମେ ତାକୁ ଯେମିତି ସେମାନେ ଠିକ୍ରେ ରିପୋର୍ଟ ପାଇବେ ଏବଂ ସାମ୍ପୁଲ୍ ଯେମିତି 12ଟା ଯାଏ ଠିକ୍ ଲୋକ ନେବେ, ସେଇଟାକୁ ଆମେ ଦୃଷ୍ଟି ଦେବୁ।
ସାର୍, ଆପଣ କ'ଣ କହିବେ, ସୋସିଆଲ ମେସେଜଟା କ'ଣ ଦେବେ ଯେ ଆଉ ପୁନର୍ବାର ଯେମିତି ନ ହୁଏ?
ନାଇଁ, ପୁନର୍ବାର ତ ହେବା କଥା ନୁହେଁ, କାହିଁକିନା ଆମେ ତ ଯେଉଁମାନେ ଆକ୍ଚୁଆଲି ଯେଉଁ ଲାବୋରେଟୋରୀ ଟେକ୍ନିସିଆନ୍ କ'ଣ କି କହୁଛନ୍ତି ଭଲ ବ୍ୟବହାର କରୁନାହାନ୍ତି ବା ଠିକ୍ରେ ତାଙ୍କୁ ଡିଲ୍ କଲେନି, ଆମେ ସେମାନଙ୍କୁ ସେ ବିଷୟରେ ସାବଧାନ କରୁ ଆଉ ଯେମିତି
ଅବ୍ୟବସ୍ଥା, ମାନେ ପେସେଣ୍ଟ ମାନଙ୍କୁ ଠିକ୍ସେ ବ୍ୟବହାର ବି ଠିକ୍ କରୁନାହାନ୍ତି।
ହଁ, ସେ ବିଷୟରେ ଆମେ ସେମାନଙ୍କୁ ସଚେତନ କରିବୁ ଏବଂ ତାଙ୍କୁ ଆମେ କହିବୁ ଯେ ନାଇଁ, ଏମିତି କରିବା କଥା ନୁହେଁ। କଲେ ସେମାନେ ତାଙ୍କର ଗୋଟେ ସ୍ୱାସ୍ଥ୍ୟଗତ ଅସୁବିଧା ଯୋଗୁଁ ଆସିଛନ୍ତି, ଆଉ ତାଙ୍କୁ ଯଦି ଆମେ ଆଉ ଅଧିକ ଅସୁବିଧାରେ ପକାଇବା, ତାଙ୍କ ମାନସିକ ଦୁଶ୍ଚିନ୍ତା ବଢ଼ିବ। ସେଇଟା ଯେମିତି ନ ହେବ, ଆମେ ସେଇଟା ଦେଖିବୁ।
ଧନ୍ୟବାଦ। ପରିଚୟଟା?
ମୁଁ ମନୀଷା ମହାପାତ୍ର। ମୋ ଛୁଆର ବ୍ଲଡ଼ ଟେଷ୍ଟ ହେବା ପାଇଁ ଯାଇଥିଲା, କିନ୍ତୁ ରିପୋର୍ଟ ଏପର୍ଯ୍ୟନ୍ତ ମିଳିନି।
ମିଳିନି। କ'ଣ ଆପଣ କ'ଣ ଚାହୁଁଛନ୍ତି ଆଉ କେତେ ଦିନ ହେଲାଣି ଆସିଲେଣି କ'ଣ?
ମୁଁ ଆସିଲିଣି 4 ଦିନ ହେଲାଣି। ଏଠି ସବୁ ଠିକ୍ ଅଛି, କିନ୍ତୁ ଯେଉଁ ପାଥୋଲୋଜିକୁ ବ୍ଲଡ଼ ଯାଉଛି, ସେମାନେ ଆଇଦର ହଜେଇ ଦେଉଛନ୍ତି, ନହେଲେ ନଷ୍ଟ କରିଦେଉଛନ୍ତି, ପୁଣି କହୁଛନ୍ତି ଆଉ ଥରେ ଆଣ। ଏଇ ତ ଖାଲି ମୋ ଛୁଆର ହେଲା, ମୋର ବି ସେମିତି।
ତ ଏଇ ବିଷୟରେ ଅଭିଯୋଗ ଆପଣ କରିଛନ୍ତି?
ହଁ, ଅଭିଯୋଗ କରୁଛି।
କ'ଣ ଚାହୁଁଛନ୍ତି ଆପଣ?
ଏଇଟା ଟିକେ କ୍ଲାରିଫିକେସନ୍ ହେଇକି ସଚେତନ ଭାବେ କରନ୍ତୁ। ଛୁଆର କେତେ ଥର ବ୍ଲଡ଼ ନେବୁ? ଆମେ ଆସୁଛୁ ଏଠିକି ସଠିକ୍।
କେତେ ମାସର ଛୁଆ?
ଇଏ ମୋର 4 ଦିନର ଛୁଆ। ତ ବାରମ୍ବାର ତ ବ୍ଲଡ଼ ଟାଣିକି ଦେଇପାରିବୁନି ନା।
କ'ଣ ଡକ୍ଟର କ'ଣ ପ୍ରେସକ୍ରିପସନ୍ କଲେ, କ'ଣ କ'ଣ ଟେଷ୍ଟ ପାଇଁ?
ଜଣ୍ଡିସ୍ ଆଉ RCB ଆଉ ଗୋଟେ କ'ଣ କରିଥିଲେ, ସେଟା ଅବଶ୍ୟ ବୋଧେ ହଜବେଣ୍ଡ ଜାଣିଛନ୍ତି। ତ ସିଏ ଆମେ କାଲି ଡକ୍ଟରଙ୍କୁ ଦେଖିବାକୁ ରିପୋର୍ଟ ମାଗିଲା ବେଳକୁ ସେ କହିଲେ ଆଉ ଥରେ ବ୍ଲଡ଼ ଆଣିକି ଦିଅ, ବ୍ଲଡ଼ ନଷ୍ଟ ହେଇଯାଇଛି। କ'ଣ ସେ ହଜେଇଛନ୍ତି, କ'ଣ କରିଛନ୍ତି ତ ଜାଣିନୁ। କିନ୍ତୁ ମୁଁ ମନା କରିଦେଲି ଯେ ଆଉ ଆମେ ବ୍ଲଡ଼ ଦେବୁ।